କୁ ପରିବର୍ତ୍ତନ କରିବା, ଇତିହାସକୁ ପରିବର୍ତ୍ତନ କରିବା ପାଇଁ ସୁରେଶ ପୂଜାରୀ ଏଥର ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ଅବତୀର୍ଣ୍ଣ ହୋଇଛି ସରକାରଙ୍କୁ ମୁକାବିଲା କରିବା ପାଇଁ, ବିଜୁ ଜନତା ଦଳକୁ ମୁକାବିଲା କରିବା ପାଇଁ।
ଶ୍ରୀଯୁକ୍ତ ପୂଜାରୀ, ଏ ଯେଉଁ ଲମ୍ବା ତାଲିକା ଆପଣ ଦେଲେ, ଯେଉଁଥିରେ କି ରିପୋର୍ଟ କାର୍ଡରେ ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ଫେଲୁଅର, ବିଜୁ ଜନତା ଦଳ ଫେଲୁଅର, ଏଇ ଅଞ୍ଚଳରେ ଏଇ ସମସ୍ୟା ରହୁଛି, କିନ୍ତୁ ଆପଣ ଦେଖିବେ ବାଇ ଇଲେକ୍ସନରେ ତ ପାଖାପାଖି ଯାହା ଡାଟା ଅଛି 66,000ରୁ ଅଧିକ ଭୋଟରେ ତ ଆପଣଙ୍କ ଦଳ ହାରିଥିଲା, ବିଜୁ ଜନତା ଦଳ ଜିତିଥିଲା। ଭୋଟର ତ ତାଙ୍କୁ ଚୁଜ୍ କରୁଛନ୍ତି। 19 ଇଲେକ୍ସନ କୁହନ୍ତୁ, ବାଇ ଇଲେକ୍ସନ କୁହନ୍ତୁ, ମୁଁ ସେଇ କଥା କହୁଛି, ଯେଉଁଠି ଏତେ ଲମ୍ବା ସମସ୍ୟା ଅଛି ସେଠି ଆପଣଙ୍କ ଦଳ ହାରିଥିଲା, ସେଠି ସୁରେଶ ପୂଜାରୀଙ୍କ ଭଳି ଟାଣୁଆ
ସେଇଟା ଆପଣଙ୍କୁ ବୁଝାଉଛି ମୁଁ, ସେଇଟା ଆପଣଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଉପନିର୍ବାଚନ ଉପନିର୍ବାଚନ, ସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ। ଉପନିର୍ବାଚନରେ ଭୋଟରମାନଙ୍କୁ ଜଣାଥାଏ ଯେ ଉପନିର୍ବାଚନ ଗୋଟିଏ ବର୍ଷ ପାଇଁ ଉପନିର୍ବାଚନ, ଏହାର ଫଳାଫଳ ରାଜ୍ୟ ସରକାରଙ୍କର ଉପରେ କୌଣସିଟା ପଡ଼ିବ ନାହିଁ, ରାଜ୍ୟ ସରକାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ସାଧାରଣ ନିର୍ବାଚନରେ ଲୋକେ ସରକାର କରିବା ପାଇଁ ଭୋଟଟା ଦେଇଥାନ୍ତି। ତେଣୁ ସାରା ଓଡ଼ିଶାରେ ବ୍ରଜରାଜନଗର ସମେତ ସବୁ ଜାଗାରେ ଯେଉଁ ଜନଜାଗରଣ ସୃଷ୍ଟି ହେଇଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଏବଂ 25 ବର୍ଷ ଗୋଟେ ଗଛକୁ ପାଣି ଦେଲା ପରେ 5 5 ଥର 6 6 ଥର ପାଣି ଦେଲା ପରେ ସେ ଗଛ ଯେତେବେଳେ ଫଳନ୍ତି ଗଛ ହେଲା ନାହିଁ, ଲୋକେ ଆଉ ଫଳନ୍ତି ଅଫଳନ୍ତି ଗଛରେ ପାଣି ଦେବା ପାଇଁ ଚାହୁଁନାହାନ୍ତି, ଫଳନ୍ତି ଗଛରେ ପାଣି ଦେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ବିଜୁ ଜନତା ଦଳଟା ଅଫଳନ୍ତି ଗଛ, ଭାରତୀୟ ଜନତା ପାର୍ଟି ଫଳନ୍ତି ଗଛ। ଏ ଫଳନ୍ତି ଗଛର ଫଳ କେନ୍ଦ୍ରରେ ଲୋକ ଦେଖି ସାରିଛନ୍ତି। ଏଥର ଏହାର ସ୍ୱାଦ କେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରି ସେ ସ୍ୱାଦକୁ ସେମାନେ ପରଖିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୂଜାରୀ, ଆପଣ ଯେହେତୁ ଅଭିଜ୍ଞ, ଲମ୍ବା ଇନିଂସ ଖେଳିଛନ୍ତି, ଇଲେକ୍ସନକୁ ପାଖରୁ ଦେଖିଛନ୍ତି, ରାଜ୍ୟ ବାହାରେ ଆପଣ ପ୍ରଭାରୀ ବଡ଼ ବଡ଼ ରାଜ୍ୟରେ ମଧ୍ୟ କାମ କରିଛନ୍ତି, ଆପଣଙ୍କ ସ୍ପେକୁଲେସନ୍ କୁହନ୍ତୁ କିମ୍ବା ଆପଣଙ୍କର ପ୍ରେଡିକ୍ସନ୍ କୁହନ୍ତୁ, ଏଥର ଲୋକସଭା କେତେ ଭାଜପା ଜିତିବ ଓଡ଼ିଶାରେ, ବିଧାନସଭା ଆପଣ କେତେ ଜିତିବେ?
ଦେଖନ୍ତୁ, ଆପଣ ଯେଉଁଟା ଆଗରୁ କହୁଥିଲେ, ମୁଁ ଯେତେବେଳେ ପଶ୍ଚିମବଙ୍ଗଳାର ଦାୟିତ୍ୱ ନେଲି ସେ ସମୟରେ ପଶ୍ଚିମବଙ୍ଗଳାରେ ଆମର ସଂସଦ ଛାଡ଼ି ଦିଅନ୍ତୁ, ଆମର ଜଣେ ଏକମାତ୍ର ବିଧାୟକ ଥିଲେ। 5 ବର୍ଷ ମୁଁ ସେଠି କାମ କଲି ଏବଂ ଇଏ 5 ବର୍ଷ ପଶ୍ଚିମବଙ୍ଗଳାରେ କାମ କରିବା ଭିତରେ ଭାରତୀୟ ଜନତା ପାର୍ଟି 18ଟି ଲୋକସଭା ଆସନ ଜିତିଲା, 18ଟି ଲୋକସଭା ଆସନ ଜିତିଲା, ଆଉ ଦୁଇଟା ମଧ୍ୟ ଜିତିଥାନ୍ତୁ, ଆମେ କମ୍ ଭୋଟରେ ହାରିଲୁ। ବିଧାନସଭା ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନରେ ଆମେ 86ରୁ ଅଧିକ ବିଧାନସଭା ଆସନ ଜିତିଲୁ, ଯେଉଁଥିରେ ଆମେ 1 ଥିଲୁ, ଆମେ 86କୁ ପହଞ୍ଚିଲୁ, ଯେଥିରେ 0 ଥିଲୁ ସେମାନେ, ସେଥିରେ ଆମେ 18ରେ ପହଞ୍ଚିଲୁ। ମୁଁ ତ୍ରିପୁରା ଦାୟିତ୍ୱରେ ଥିଲି ଭାରତୀୟ ଜନତା ପାର୍ଟିର। ତ୍ରିପୁରାରେ ତ ଆମର ଗୋଟେ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ନଥିଲା ତ୍ରିପୁରାରେ ଭାରତୀୟ ଜନତା ପାର୍ଟିର। ମୁଁ 5 ବର୍ଷ ସେଠି କାମ କଲା ପରେ ଆଜି ଦେଖିବେ ଆପଣ ତ୍ରିପୁରାରେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କଲାଣି। ତେଣୁ ଓଡ଼ିଶା ବାବଦରେ ଯଦି ମୋତେ ଆପଣ ପ୍ରେଡିକ୍ସନ୍ କରିବା ପାଇଁ କହିବେ, ମୋତେ ଲାଗୁଛି ଓଡ଼ିଶାରେ 17-18ରୁ ଖଣ୍ଡେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଅତି କମରେ ଜିତିବ ଏବଂ ବିଧାନସଭା ନିର୍ବାଚନରେ ମୋତେ ଲାଗୁଛି 90ରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
କିନ୍ତୁ ଶ୍ରୀଯୁକ୍ତ ପୂଜାରୀ, ଯଦି ଆପଣ ଦେଖିବେ ବିଜେଡି ମଧ୍ୟ ସମାନ ଯୁକ୍ତି ରଖୁଛି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନେବାକୁ ଯାଉଛନ୍ତି, ଏଥିରେ ଆପଣ ବା ଆପଣଙ୍କ ଦଳ କିମ୍ବା ଆପଣଙ୍କ ଶୀର୍ଷ ନେତୃତ୍ୱ ଷ୍ଟ୍ରାଟେଜି କରି ବ୍ରେକ୍ ଲଗାଇବାରେ ସକ୍ଷମ ହୋଇପାରିବେ?
ଏକଦମ। ଏଥର ମୋତେ କହିଲେ ଆପଣ କବୀର ବାବୁ, 2014 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଆମ ସାଙ୍ଗରେ ମେଣ୍ଟ କରିବା ପାଇଁ ପ୍ରୟାସ କଲେ କି? 2009ରେ ସେମାନେ ନିଜେ ନିଜ ତରଫରୁ ମେଣ୍ଟ ଭାଙ୍ଗିଦେଲେ। ଏଥିପାଇଁ ଭାଙ୍ଗିଦେଲେ, ସେମାନେ ଜାଣିଥିଲେ ଯେ ବିଜେପିର ବିନା ସହାୟତାରେ 2009ରେ ଆମେ ସରକାର କରିପାରିବୁ, ମେଣ୍ଟ ଭାଙ୍ଗିଦେଲେ। 2014ରେ ମଧ୍ୟ ସେମାନେ ଜାଣିଥିଲେ ଯେ ବିଜେପିର ବିନା ସହାୟତାରେ ବିଜେପି ପ୍ରତିପକ୍ଷରେ ଥିଲେ ମଧ୍ୟ ସେମାନେ ସରକାର କରିବେ, ମେଣ୍ଟ କଥା କହିଲେ ନାହିଁ। 2019 ମସିହାରେ ମଧ୍ୟ ସେମାନେ ନିଜେ ନିର୍ବାଚନ ଲଢ଼ିଲେ, ମେଣ୍ଟ କଥା ଉଠେଇଲେ ନାହିଁ। ସେ ସମୟରେ ମଧ୍ୟ ସେମାନେ ନିଶ୍ଚିତ ଥିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତିପକ୍ଷରେ ରହିଲେ ମଧ୍ୟ ସେମାନେ ସହଜରେ ସରକାର କରିଦେବେ, କଲେ ମଧ୍ୟ। ମୋର ପ୍ରଶ୍ନର ଉତ୍ତର ଆପଣ ଦେଲେ, 2024ରେ ଏଭଳିଆ କ'ଣ ଆବଶ୍ୟକ ପଡ଼ିଲା ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସାଙ୍ଗରେ ସମ୍ପର୍କ ମଧ୍ୟ କଲେ, ବାରମ୍ବାର ଉଦ୍ୟମ ମଧ୍ୟ କଲେ, କାକୁତି ବିନତି ମଧ୍ୟ କଲେ ଆମର ସାଙ୍ଗରେ ମେଣ୍ଟ କର ବୋଲିକିରି। ଯଦି ତାଙ୍କର 2000 ପରିସ୍ଥିତି ତାଙ୍କ ପାଖରେ ଥାନ୍ତା, 2014ର ପରିସ୍ଥିତି ତାଙ୍କର ପାଖରେ ଥାନ୍ତା, ତାହେଲେ 2024 ମସିହାରେ ଭାରତୀୟ ଜନତା ପାର୍ଟି ପାଖକୁ ପହଞ୍ଚି ନଥାନ୍ତେ ମେଣ୍ଟ କରିବା ପାଇଁ। ସେଇଟା ହିଁ ସୂଚିତ କରାଉଛି ଯେ 2019ରୁ 2024 ଭିତରେ ମହାନଦୀରେ ବହୁତ ପାଣି ବହିଗଲାଣି, ବିଜୁ ଜନତା ଦଳର ବ୍ୟାପକ ଅବକ୍ଷୟ ହେଲାଣି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବ।
ତେଣୁ ବିଜୁ ଜନତା ଦଳ ଯେହେତୁ ନିର୍ବାଚନରେ ହାରିବାର ସମ୍ଭାବନା ସେମାନେ ନିଜେ ଦେଖୁଛନ୍ତି, ମୋତେ ଆପଣ ପଚାରନ୍ତୁ ନାହାନ୍ତି, ସେମାନେ ନିଜେ ଦେଖୁଛନ୍ତି, ସେଇଥିପାଇଁ ମେଣ୍ଟ କରିବା ପାଇଁ ଉଦ୍ୟମ କଲେ। ଏକ। ଦ୍ୱିତୀୟ ବିଷୟ ହେଲା ଯେ ବିଗତ ଦିନମାନଙ୍କରେ ଆପଣ ଶୁଣୁଥିଲେ କି ଯେ ବିଜୁ ଜନତା ଦଳ ଛାଡ଼ିକି ଲୋକ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି? ଏଥର ଆପଣ ଦେଖିବେ, ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ନେତାମାନେ ମିଶୁଛନ୍ତି। କାହିଁକି ମିଶୁଛନ୍ତି? ସେମାନେ ମଧ୍ୟ ଅନୁଭବ କଲେଣି ଯେ ବିଜୁ ଜନତା ଦଳ ଗୋଟେ ବୁଡ଼ିଲା ଡଙ୍ଗା, ତେଣୁ ବୁଡ଼ିବା ପୂର୍ବରୁ ଡେଇକିରି ବାହାରି ଆସ। ଏହା ହିଁ ସୂଚିତ କରାଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏଥର ନିର୍ବାଚନରେ ହାରିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଚାହୁଁଛି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନିଜସ୍ୱ ସରକାର ଓଡ଼ିଶାରେ କରିବା ପାଇଁ ଯାଉଛି।
ଶ୍ରୀଯୁକ୍ତ ପୂଜାରୀ, ସମାନ ଯୁକ୍ତି ଯଦି ଆପଣ ଦେଖିବେ, ବିଜେଡି ନେତା ଯଦି ଆପଣ ଦେଖିବେ, ବିଜେଡିର ନେତା ଭିକେ ପାଣ୍ଡିଆନ କହିସାରିଛନ୍ତି ଯେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକ ନାହିଁ, କେନ୍ଦ୍ରରେ ମଧ୍ୟ ମୋଦି ସରକାରରେ ବିଜେଡିର ସହାୟତା ଲୋଡ଼ା ନ ପଡ଼ିପାରେ। ତ ଆର ଲଜିକକୁ କେମିତି ଆପଣ ବ୍ୟାଖ୍ୟା କରିବେ?
ସେ ଲଜିକ୍ ଆଇଏଏସ୍ ଅଫିସର, ସେ ତାଙ୍କୁ ପଚାରୁନାହାନ୍ତି ଆପଣ? ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସହାୟତା ବିଜୁ ଜନତା ଦଳକୁ ଦରକାର ନାହିଁ ଓଡ଼ିଶାରେ ସରକାର କରିବା ପାଇଁ, ତାହେଲେ କାହିଁକି ଦୌଡ଼ୁଥିଲେ ଦିଲ୍ଲୀ ବାରମ୍ବାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ କରିବା ପାଇଁ? କେବେ କେବେ ଦେଖିଛନ୍ତି ସମୀର ବାବୁ, ଭାରତବର୍ଷ କିମ୍ବା ପୃଥିବୀର ଇତିହାସରେ ଏକ ନମ୍ବର ପାର୍ଟି ଦୁଇ ନମ୍ବର ପାର୍ଟି ସାଙ୍ଗରେ ମେଣ୍ଟ କରେ? ବହୁ ସମୟରେ ଦୁଇ ନମ୍ବର ତିନି ନମ୍ବର ପାର୍ଟି ମେଣ୍ଟ କରନ୍ତି, ଏକ ନମ୍ବର ତିନି ନମ୍ବର ପାର୍ଟି ମେଣ୍ଟ କରନ୍ତି, ଏକ ନମ୍ବର ଦୁଇ ନମ୍ବର ପାର୍ଟି କେବେ ମେଣ୍ଟ କରନ୍ତି ନାହିଁ। ଯଦି ତାଙ୍କର ଏତିକି ଆତ୍ମବିଶ୍ୱାସ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଠନ କରିବାରେ, ବିଜୁ ଜନତା ଦଳ କାହିଁକି ଭାରତୀୟ ଜନତା ପାର୍ଟି ପଛରେ ଗୋଡ଼ଉଥିଲା ମେଣ୍ଟ କରିବା ପାଇଁ? ତାର ଉତ୍ତର ସେଇମାନଙ୍କୁ ପଚାରନ୍ତୁ ଯେଉଁମାନେ କହୁଛନ୍ତି ଯେ ଓଡ଼ିଶାରେ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସହଯୋଗ ଦରକାର ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ଆଉ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଏଥର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ, ସବୁଠୁ ହଟସ୍ପଟ୍ କୁହାଯାଉଛି, କାରଣ ସମ୍ବଲପୁରରେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ନିଜେ ଫାଇଟ୍ କରୁଛନ୍ତି, ବିଜେଡ଼ିର ନମ୍ବର 2 ଯିଏ ସାଙ୍ଗଠନିକ ସମ୍ପାଦକ ଫାଇଟ୍ କରୁଛନ୍ତି ସେଠି, ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜିରୁ ଲଢ଼େଇ କରୁଛନ୍ତି, ମଇଦାନରେ ଓହ୍ଲିବେ। ତ ମୋର ପ୍ରଶ୍ନ ହେଲା ଯେ ଏଥର ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଗଣିତକୁ ଦେଖିବେ, ଗତଥର 19 ଇଲେକ୍ସନରେ ଲୋକସଭା କ୍ଷେତ୍ରରେ ଆପଣମାନେ ସକ୍ସେସ୍ ହେଇଥିଲେ, ବିଧାନସଭାରେ ନମ୍ବର 1 ଥିଲା ବିଜେଡି, ଲୋକସଭାରେ ନମ୍ବର 1 ଥିଲା ଭାରତୀୟ ଜନତା ପାର୍ଟି। ଏଥର ପଶ୍ଚିମ ଓଡ଼ିଶାର ଲଢ଼େଇ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ମଜବୁତ ଅଛି। ବିଗତ ନିର୍ବାଚନରେ ଆମେ 5ରୁ 5ଟା ଲୋକସଭା ଆସନ ଜିତିଥିଲୁ। ଏବଂ ଆପଣଙ୍କୁ ମୁଁ କହୁଛି, ନବୀନ ବାବୁ ଏଥର କଣ୍ଟାବାଞ୍ଜି ଆସିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ବିଗତ 2019ରେ ସେ ବିଜେପୁର ଆସିଥିଲେ, ଅଟକେଇ ପାରିଲେ ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ? ନବୀନ ବାବୁ ତ ଆସିଥିଲେ, ରୋକିବା ପାଇଁ ଆସିଥିଲେ ନା, ଯେ ଏଠିରେ ଆମେ ଲୋକସଭା ନିର୍ବାଚନକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ରୋକିବୁ, ବିଧାନସଭାରେ ମଧ୍ୟ ରୋକିବୁ। ଗୋଟିଏ ଗୋଟିଏ ଲୋକସଭା ଆସନ ଜିତି ପାରିଲେ। ନବୀନ ବାବୁ ଦିନେ ଧନ୍ୟବାଦ ଜଣାଇବା ପାଇଁ ବିଜେପୁର ଆସିଲେ ନାହିଁ। ନିର୍ବାଚନ ଯେଉଁଦିନ ଜିତିଲେ, ତା ଆର ଦିନ ସେ ଇସ୍ତଫା ଦେଇଦେଲେ ବିଜେପୁର ନିର୍ବାଚନ ମଣ୍ଡଳୀରୁ। ବିଜେପୁର ପ୍ରତି ତାଙ୍କର ଏତିକି ମମତା ଥିଲା, ଦରଦ ଥିଲା, ତାହେଲେ ହିଞ୍ଜିଳି ଆସନ ଛାଡ଼ିଥାନ୍ତେ, ବିଜେପୁର ଆସନଟାକୁ ରଖିଥାନ୍ତେ ଏବଂ ଏ ଅଞ୍ଚଳର ସେବା କରିଥାନ୍ତେ। ଏବେ କଣ୍ଟାବାଞ୍ଜି ଯାଇଛନ୍ତି। କଣ୍ଟାବାଞ୍ଜି ଲୋକଙ୍କୁ ଜଣା ନାହିଁ ଯେ ନବୀନ ବାବୁ ଜିତିଲେ ମଧ୍ୟ ଦିନେ ରହିବେ ନାହିଁ। ମୋତେ ତ ଲାଗୁଛି ଯେ ସେ ହିଞ୍ଜିଳିରେ ଦିନେ ରହିନାହାନ୍ତି 25 ବର୍ଷ ଭିତରେ, ଆଉ ଏଠି ଆସିକି କଣ୍ଟାବାଞ୍ଜିରେ ରହିବେ। ତେଣୁ ସେ ଏଥିପାଇଁ ଆସିଛନ୍ତି, କାଳେ ସେ ଆସିଲେ ଇଏ ଅଞ୍ଚଳର ରାଜନୀତିର ରୂପରେଖ ବଦଳିବ ବୋଲିକରି। କିନ୍ତୁ ବିଜେପୁର ଆସିଲେ ବଦଳିଲା ନାହିଁ, ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ଆସନ ଜିତିଲା। ଏଥର ମଧ୍ୟ କଣ୍ଟାବାଞ୍ଜି ଆସିଛନ୍ତି, ନବୀନ ବାବୁ ନିରାଶ ହେବେ, ବିଜୁ ଜନତା ଦଳ ମଧ୍ୟ ନିରାଶ ହେବ। ତାଙ୍କର ଇଏ ଭେଳିକି ନିର୍ବାଚନର ଫଳାଫଳକୁ ଆଦୌ ପ୍ରଭାବିତ କରିବ ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ସମ୍ବଲପୁର ଆସନରେ କ'ଣ କହିବେ? ଯେହେତୁ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ବିଜେଡିର, ଏଇ ଯେଉଁ ଲଢ଼େଇ, ହେଭି ୱେଟ୍ ଲଢ଼େଇରୁ କାହାକୁ ଫାଇଦା ମିଳିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନର ସାମ୍ନାରେ ବିଜୁ ଜନତା ଦଳ ମୁକାବିଲା କରିପାରିବ ନାହିଁ। ଆପଣଙ୍କୁ ମୁଁ କହୁଛି, ଏଠି କିଏ ପ୍ରାର୍ଥୀ ହେଇଛି ସେ ବହୁତ ମହତ୍ୱପୂର୍ଣ୍ଣ ନୁହଁ ଭାରତୀୟ ଜନତା ପାର୍ଟିର। ଆଜି ମୁଁ ବ୍ରଜରାଜନଗରରୁ ପ୍ରାର୍ଥୀ ହେଇଛି, ସେଟା ବହୁତ ମହତ୍ୱପୂର୍ଣ୍ଣ ନୁହଁ। ଆମର ଭାରତୀୟ ଜନତା ପାର୍ଟିରେ ତୃଣମୂଳ ସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ଜିତେଇଥାନ୍ତି। ଏଣୁ ଏଠି ଏ ଅଞ୍ଚଳର ଯେଉଁ ସଂଗଠନ ଅଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପାର୍ଟି ପ୍ରତି ଏବଂ ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା, ସେଇଟା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥାଏ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିଥାଏ। ଆପଣ ଯେଉଁଟାକୁ ହାଇ ଭୋଲ୍ଟେଜ ବୋଲି କହୁଛନ୍ତି, 440 ଭୋଲ୍ଟେଜର ଇଲେକ୍ସନ ଭାବୁଛନ୍ତି, ମୋତେ ଲାଗୁଛି ଏ ଅଞ୍ଚଳ, ଏ ପୁରା ସାମଗ୍ରିକ ପଶ୍ଚିମ ଓଡ଼ିଶାରେ କିଛି ହାଇ ଭୋଲ୍ଟେଜ ଇଲେକ୍ସନ ଫିଲେକ୍ସନ କିଛି ନୁହଁ।
ଇଏ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସ୍ୱିପ୍ କରିବ ଏବଂ ସଂଖ୍ୟାଧିକ ଆସନ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବ।
ଶ୍ରୀଯୁକ୍ତ ପୂଜାରୀ, ଏଇଟା କନଫିଡେନ୍ସ ନା ଓଭର କନଫିଡେନ୍ସ?
ଦେଖନ୍ତୁ, ମୋର ଓଭର କନଫିଡେନ୍ସ ମୁଁ କେବେ ହୁଏ ନାହିଁ। ପ୍ରତ୍ୟେକଟି ନିର୍ବାଚନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ପ୍ରତ୍ୟେକଟି ନିର୍ବାଚନ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଓଭର କନଫିଡେଣ୍ଟ ହେବାର ଅବକାଶ ମୋ ପାଖରେ ନାହିଁ। କନଫିଡେଣ୍ଟ ଯେଉଁଟା କହୁଛି, ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଯେଉଁମାନେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିକୂଳ ପରିବେଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବିଧାନସଭାରେ ଲଢ଼ୁଥିବା ସତ୍ତ୍ୱେ ଏବଂ ବିଜୁ ଜନତା ଦଳର ଓଡ଼ିଶାର ସବୁଠାରୁ ବଡ଼ ବଡ଼ ହେଭି ୱେଟ୍ ବିଭିନ୍ନ ବିଧାନସଭାରେ ଲଢ଼ୁଥିବା ସତ୍ତ୍ୱେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରିବେ, ମୋତେ ଲାଗୁଛି ସେମାନେ ଓଡ଼ିଶାର କୌଣସି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ବିଫଳ ହେବେ ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ଶେଷ ପ୍ରସଙ୍ଗରେ ଜାଣିବୁ, ଯେହେତୁ ଆପଣ କହିସାରିଲେଣି ଆପଣଙ୍କ ଅଭିଜ୍ଞତାରୁ ବା କେତେ ଆସନରେ ଆପଣ ଜିତିବାକୁ ଯାଉଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାକୁ ଯାଉଛି ବୋଲି ଆପଣ ମଧ୍ୟ ମତ ରଖୁଛନ୍ତି, ଏଥର ଯଦି ଆପଣ କ୍ଷମତାକୁ ଆସନ୍ତି ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ?
ବିଧାୟକ ଦଳର ନେତା ନିର୍ବାଚନ ହେବ, କେନ୍ଦ୍ରର ପର୍ଯ୍ୟବେକ୍ଷକ ଆସିବେ ଏବଂ ବିଧାୟକମାନେ ହିଁ ବିଧାୟକ ଦଳର ନେତା ନିର୍ବାଚନ କରିବେ। ଓଡ଼ିଶାରେ ବହୁତ ଯୋଗ୍ୟ ଲୋକ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏଠି ବିଜୁ ଜନତା ଦଳ ଭଳିଆ ଦୁର୍ଦ୍ଦଶା ଆମର ନାହିଁ ଯେ ସେଥିରେ କେବଳ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ, ଆଉ କିଏ ମୁଖ୍ୟମନ୍ତ୍ରୀ ହେବାର ଲାୟକ ନୁହନ୍ତି। ଓଡ଼ିଶାରେ ବହୁତ ଯୋଗ୍ୟ ଲୋକ ଅଛନ୍ତି, ଅନୁଭବୀ ଲୋକ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ରଖୁଥିବାର ବହୁତ ନେତା ଅଛନ୍ତି, ଯେଉଁମାନେ ଓଡ଼ିଶାର ସଫଳ ମୁଖ୍ୟମନ୍ତ୍ରୀ ହେଇପାରିବେ ଏବଂ ବିଜୁ ଜନତା ଦଳ ଠାରୁ ଢେର ଗୁଣରେ ଗୁଣାତ୍ମକ ମାନର ସରକାର ଦେଇପାରିବେ। ସେଭଳିଆ ବହୁତ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛନ୍ତି।
ଶ୍ରୀଯୁକ୍ତ ପୂଜାରୀ, ଦୁଇଟି କାରଣ କୁହନ୍ତୁ, ଯେଉଁ ଦୁଇଟି କାରଣ ଯୋଗୁଁ ବିଜେଡି ହାରିବ, ଯେଉଁ ଦୁଇଟି କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁ ଦୁଇଟି କାରଣ ଯୋଗୁଁ ବିଜୁ ଜନତା ଦଳ ହାରିବ।
ପ୍ରଥମ କାରଣ ହେଲା, ବିଜୁ ଜନତା ଦଳ ଅଫଳନ୍ତି ଗଛ ବୋଲିକିରି ଓଡ଼ିଶା ଲୋକ ଜାଣି ସାରିଲେଣି। 5 ବର୍ଷ ପର୍ଯ୍ୟନ୍ତ ବିଚାର ଓଡ଼ିଶାବାସୀ ତାଙ୍କୁ ଏଥିପାଇଁ ଗଛକୁ ପାଣି ଦେଲେ ଯେ କାଳେ ଆସନ୍ତା ବର୍ଷ ଫଳ ଫଳିଯିବ କି। କିନ୍ତୁ 25 ବର୍ଷ ଦେଖିଲା ପରେ ଲୋକେ ଇଏ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାରେ ଏକ ଅଫଳନ୍ତି ଗଛ। ଯେତେ ସାର, ଯେତେ ପାଣି, ଯେତେ କୀଟନାଶକ ପଦାର୍ଥ ବ୍ୟବହାର କଲେ ମଧ୍ୟ ଇଏ ଗଛ ଫଳିବ ନାହିଁ, ଅଫଳନ୍ତି ଗଛ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏଥିପାଇଁ ହେବ, ଦୁଇ ଦୁଇଟା ଟର୍ମ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦେଖିଲା ପରେ, କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା ଦେଖିଲା ପରେ, ଭାରତବର୍ଷର ବିକାଶରେ ଭାରତୀୟ ଜନତା ପାର୍ଟିର ସରକାରର